ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଉଚ୍ଛେଦ ହେଉଛି ରାଜଧାନୀ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧି ପୀଠ। ଜବରଦଖଲ ଥିବାରୁ ଏହି ସମାଧି ପୀଠକୁ ଉଚ୍ଛେଦ କରୁଛନ୍ତି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍। ଏ ଅଞ୍ଚଳରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ। ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ସିଆର୍ପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ନିର୍ମାଣ କରାଯିବ। ସେଥିପାଇଁ ଜବରଦଖଲ ଉଚ୍ଛେଦ କରାଯାଉଛି। ପୋଲିସ ସହାୟତାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 2015 ମସିହାରୁ ବିଏମ୍ସି ପକ୍ଷରୁ ଇସ୍କନର ଏହି ସମାଧିପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ରାଜଧାନୀ ସ୍ଥିତ ନୟାପଲ୍ଲୀର ଇସ୍କନ ମନ୍ଦିରର ସମାଧିପୀଠକୁ ଉଚ୍ଛେଦ କରାଯାଉଛି। ଜବରଦଖଲ ଥିବାରୁ ଏହି ସମାଧିପୀଠକୁ ଉଚ୍ଛେଦ କରୁଛନ୍ତି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଏବଂ ଏହି ଅଞ୍ଚଳରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି ଟିମ୍ ପକ୍ଷରୁ। 2015 ମସିହାରୁ ବିଏମ୍ସି ପକ୍ଷରୁ ଇସ୍କନର ଏହି ସମାଧିପୀଠକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଅଳ୍ପ ବର୍ଷା ହେଲେ ମଧ୍ୟ ବର୍ଷା ପାଣି ଜମି ରହୁଥିବାରୁ ସିଆର୍ପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ନିର୍ମାଣ କରାଯିବ, ଯାହା ପାଇଁ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲୁଥିବା ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ତରଫରୁ ସୂଚନା ମିଳିଛି। ଏବଂ 2015ରୁ ବିଏମ୍ସି ପକ୍ଷରୁ ଇସ୍କନର ଏହି ସମାଧି ପୀଠକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମିତି କିଛି ଉଚ୍ଛେଦ ପ୍ରକ୍ରିୟା କରାଯାଇ ନଥିଲା। ଆଜି କରାଯାଉଛି ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ତରଫରୁ ଏହି ସମାଧି ପୀଠକୁ ଉଚ୍ଛେଦ କରାଯାଉଛି। ଜବରଦଖଲ ଥିବାରୁ ରାଜଧାନୀ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧି ପୀଠକୁ ଉଚ୍ଛେଦ କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ସିଆର୍ପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ନିର୍ମାଣ କରାଯିବ। ସେଥିପାଇଁ ଜବରଦଖଲ ଉଚ୍ଛେଦ କରାଯାଉଥିବା ସୂଚନା ମିଳିଛି। ପୋଲିସ ସହାୟତାରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧିପୀଠକୁ ଉଚ୍ଛେଦ କରାଯାଉଛି। 2015 ମସିହାରୁ ବିଏମ୍ସି ପକ୍ଷରୁ ଇସ୍କନର ଏହି ସମାଧିପୀଠ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଜି କରାଯାଉଛି ଉଚ୍ଛେଦ। ଜବରଦଖଲ ଉଚ୍ଛେଦ କରାଯାଉଛି, ସମାଧିପୀଠକୁ ଉଚ୍ଛେଦ କରାଯାଉଛି। ଇସ୍କନ ସ୍ଥିତ ରାଜଧାନୀ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରର ସମାଧିପୀଠକୁ ଉଚ୍ଛେଦ କରାଯାଉଛି। ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଇସ୍କନ ମନ୍ଦିରର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ। ଆପଣ ପୂର୍ବବର୍ତ୍ତୀ ବୁଲେଟିନରେ ଦେଖୁଥିଲେ, ଏହି ଅଞ୍ଚଳରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ, ଯାହା ସୂଚନା ମଧ୍ୟ ଦେଉଥିଲେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ର ମେମ୍ବରମାନେ। ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ସିଆର୍ପି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ଡ୍ରେନ୍ ନିର୍ମାଣ କରାଯିବ, ଯାହାଫଳରେ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଲାଗୁ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟି ଜିଲ୍ଲାର ଲୋକଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2013ରେ 1 ଟଙ୍କାରେ ଗରିବ ଲୋକଙ୍କୁ ଚାଉଳ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଏହା ଥିଲା ଦେଶର ସେତେବେଳର ବଡ଼ ପଦକ୍ଷେପ। ସେହିପରି 2014ରେ ଘୋଷଣା କରାଯାଇଥିଲା ରାଜ୍ୟରେ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରାଯିବ ବୋଲି। କେନ୍ଦ୍ର ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ରାଜ୍ୟରେ ଲାଗୁ ହେଲା ପରେ ମଧ୍ୟ ରାଜ୍ୟର ବହୁ ଗରିବ ଏଥିରେ ସାମିଲ ହୋଇନଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଲକ୍ଷ ଲକ୍ଷ ଗରିବ ଲୋକ କେନ୍ଦ୍ର ସରକାରଙ୍କ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାରଙ୍କୁ ଏନେଇ ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ ସମସ୍ୟାର ସମାଧାନ କରାଯାଉନାହିଁ। ତେଣୁ ରାଜ୍ୟ ସରକାର ରାଜ୍ୟବାସୀଙ୍କ ଟଙ୍କାରେ ରାଜ୍ୟବାସୀଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର ଜଣେ ବି ଗରିବ ଲୋକ ଏଥିରୁ ବଞ୍ଚିତ ହେବେ ନାହିଁ। ଗଞ୍ଜାମ ସଦର ଥାନା ଆମ୍ବଗଡ଼ ନିକଟରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରାସ୍ତା କଡ଼କୁ ଡାଲା ଅଟୋ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ହୋଇଛି ଏବଂ ଭାରସାମ୍ୟ ହରାଇ ଡାଲା ଅଟୋଟି ଓଲଟି ପଡ଼ିଥିଲା। ଗୁରୁତର ଆହତମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲାରେ ମାଓ ପୋଷ୍ଟର। ଶହୀଦ ସପ୍ତାହ ପାଳନ ଅବସରରେ ବାଲିଗୁଡ଼ା, ଖମନଖୋଲ, ବାଟାଗୁଡ଼ାରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ସିପିଆଇ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ବେଳେ ଶହୀଦ ସପ୍ତାହ ପାଳନ କରିବାକୁ କୁହାଯାଇଛି। ଶହୀଦ ସପ୍ତାହ ପାଳନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆଜିଠାରୁ ମାଓ ସଂଗଠନ ପାଳନ କରୁଛି ଶହୀଦ ସପ୍ତାହ ଦିବସ। ଏଥିପାଇଁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଶୀପୁର, କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା, ଅମ୍ବାଦଳା ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। କଲ୍ୟାଣସିଂହପୁର ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏହି ଅପରେସନରେ ଜିଲ୍ଲା ପୋଲିସ ସମେତ ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ରାୟଗଡ଼ା ଜିଲ୍ଲାକୁ ଲାଗିଥିବା କଳାହାଣ୍ଡି ଏବଂ କନ୍ଧମାଳ ସୀମାନ୍ତରେ ସର୍ଚ୍ଚ ଅପରେସନ କରାଯାଉଛି। ସହରକୁ ପ୍ରବେଶ କରୁଥିବା ସମସ୍ତ ସଡ଼କ ପଥରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା ଜାରି ରହିଛି ବୋଲି ଜିଲ୍ଲା ପୋଲିସ ସୂଚନା ଦେଇଛି।
ଆଜିଠାରୁ 7 ଦିନ ବ୍ୟାପୀ ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଛି ରାଜ୍ୟ ପରିବହନ ବିଭାଗ। ରାୟଗଡ଼ା ଜିଲ୍ଲାର 7ଟି ରୁଟ୍କୁ ଯାଉଥିବା 9ଟି ସରକାରୀ ବସ୍କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଓବାଦୀଙ୍କ ଶହୀଦ ସପ୍ତାହର ପ୍ରଭାବ କୋରାପୁଟରେ ମଧ୍ୟ ପଡ଼ିଛି। ବିଶେଷ କ୍ଷୟକ୍ଷତିର ସୂଚନା ମିଳିନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଜୟପୁରରୁ 27ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ସେହିପରି ଫୁଲବାଣୀ ଓ ମାଲକାନଗିରିକୁ ସରକାରୀ ବସ୍ ସେବା ବନ୍ଦ ରହିଛି। ବିଭିନ୍ନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ପେଟରୁ ଏବଂ ଗୁଲୁରୁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଛି। କୋରାପୁଟ ଶ୍ରୀକାକୁଲମ ଡିଭିଜନ କମିଟି ପକ୍ଷରୁ ତେଲୁଗୁ ଭାଷାରେ ପୋଷ୍ଟର ଲାଗିଛି। ବରଗଡ଼ ସୋହେଲା ଥାନା ଝରଖପାନପଲ୍ଲୀ କଲୋନୀ ଛକ ଏବଂ ମେଲଛାମୁଣ୍ଡା ଥାନା କେରମେଲି ଛକରେ ଆଜି ସକାଳୁ ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ଆଜିଠାରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ସପ୍ତାହ ବିପ୍ଳବକୁ ଦୃଢ଼ ସଂକଳ୍ପ ନେଇ ପାଳନ କରିବାକୁ ମାଓବାଦୀମାନେ ଆହ୍ୱାନ କରିଛନ୍ତି। ସୋହେଲା ଥାନା ପୋଲିସ ପୋଷ୍ଟରକୁ ଜବତ କରିଛି। ତେବେ ପୋଷ୍ଟରକୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣା ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେଲା ପରେ ବରଗଡ଼ ଏସ୍ପି ମୁକେଶ କୁମାର ଭେମୁଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ସେଠାରୁ ବ୍ୟାନର ଏବଂ ପୋଷ୍ଟରକୁ ଜବତ କରାଯାଇଛି। ତେବେ ମାଓବାଦୀଙ୍କ ପୋଷ୍ଟରକୁ ନେଇ ଅଞ୍ଚଳରେ ଭୟର ଆତଙ୍କ ଖେଳିଯାଇଛି। ମାଲକାନଗିରି ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି MV 37 ପୋଲ ଉପରେ ପାଣି ପ୍ରବାହିତ ହେଉଛି। ମାଲକାନଗିରି ବାଲିମେଳା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। MV 37 ପୋଲର ଦୁଇ ପାର୍ଶ୍ୱରେ ଲୋକେ ଅଟକି ଅଛନ୍ତି। ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ପ୍ରାୟ 25 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଏହାସହ ରାଜ୍ୟରେ ପ୍ରଣୟନ ହେବ ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟ ନୀତି। ବୌଦ୍ଧ, ଜୈନ କୀର୍ତ୍ତି ଏବଂ ତାରକସି କାମ ପାଇଁ ନୀତି ପ୍ରଣୟନ କରାଯିବ। ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ଏସବୁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିସହ ଆନନ୍ଦ ଭବନ ସଂଗ୍ରହାଳୟ ପାଇଁ ଏକ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ ପ୍ରସ୍ତାବ ମଧ୍ୟ ବୈଠକରେ ଅନୁମୋଦନ ଲାଭ କରିଛି। ଏହି ଟ୍ରଷ୍ଟ ଜରିଆରେ ଆନନ୍ଦ ଭବନ ସଂଗ୍ରହାଳୟ ଏବଂ ଅଧ୍ୟୟନ କେନ୍ଦ୍ରର ଉନ୍ନତିକରଣ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ। ନିର୍ଦ୍ଦେଶାଳୟ ଅଧୀନରେ ପରିଚାଳନା ହେବ ସମସ୍ତ ସାର୍ବଜନୀନ ପାଠାଗାର। ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ନିଯୁକ୍ତି ନେଇ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ରେଭେନସା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଅସଦାଚରଣ ଏବଂ ଫଟୋ ଭାଇରାଲ କରିବା ଅଭିଯୋଗରେ ଜଣେ ନିଲମ୍ବିତ ଛାତ୍ରଙ୍କୁ ଗିରଫ କରିଛି ମାଲଗୋଦାମ ପୋଲିସ। ଛାତ୍ରୀଙ୍କ ଲିଖିତ ଅଭିଯୋଗ ଉପରେ ବିଶ୍ୱବିଦ୍ୟାଳୟ ଯୌନ ଉତ୍ପୀଡ଼ନ ନିରୋଧ କମିଟି ତଦନ୍ତ ଆରମ୍ଭ କରିଛି। ଛାତ୍ର ଜଣକ ପୂର୍ବରୁ ହଷ୍ଟେଲ ପରିସରରେ ଅନ୍ୟ ଜଣେ ଛାତ୍ରଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ପରିବହନ ଓ ବିଦ୍ୟୁତ୍ ଶ୍ରମିକମାନଙ୍କ ଉପରୁ ଏସ୍ମା ଆଇନ ପ୍ରତ୍ୟାହାର ଦାବିରେ ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା ମୋଟର କର୍ମଚାରୀ ସଂଘ, ରାଉରକେଲା ମିନି ବସ୍ ଆସୋସିଏସନ ଏବଂ ସିଟୁ ପକ୍ଷରୁ ରାଉରକେଲା ଘରୋଇ ବସ୍ଷ୍ଟାଣ୍ଡ ପରିସରରେ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। ଏକ ଘଣ୍ଟା ପାଇଁ ଚକାଜାମ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ରାଉରକେଲା ସହରର ବିଶ୍ରା ଛକଠାରେ ରାସ୍ତାରୋକ ଆନ୍ଦୋଳନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଫଳ ହୋଇଛି ଲୋମଶ ଶିଶୁ କାହ୍ନାର ଜଟିଳ ଅସ୍ତ୍ରୋପଚାର। ଡାକ୍ତରଖାନାରେ ଡାକ୍ତରଙ୍କ ସ୍ୱତନ୍ତ୍ର ନଜରରେ ରହିଛି କାହ୍ନା। ଧୀରେ ଧୀରେ କାହ୍ନା ସୁସ୍ଥ ହେଉଥିବା ଡାକ୍ତର କହିଛନ୍ତି। ତେବେ ଅର୍ଥ ନେଇ କାହ୍ନା ପରିବାରର ଚିନ୍ତା ବଢ଼ିବାରେ ଲାଗିଛି। ଦିନ ଗଡ଼ିବା ସହ କାହ୍ନାର ପରିବାରବର୍ଗଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କାହ୍ନାର ଚିକିତ୍ସା ବାବଦ ଖର୍ଚ୍ଚ ଯଦିଓ ସରକାର ବହନ କରୁଛନ୍ତି, ହେଲେ ତାକୁ ଜଗି ରହିଥିବା କାହ୍ନାଙ୍କର ପରିବାର ଲୋକଙ୍କର ଏବଂ ଗାଁରେ ଥିବା କାହ୍ନାର ମାଙ୍କର ଦୈନନ୍ଦିନ ଖର୍ଚ୍ଚ ଉଠାଇବା ଏବେ କଷ୍ଟକର ହୋଇପଡ଼ିଛି। ନ୍ୟୁଜ୍ 18 ଓଡ଼ିଆରେ ଏନେଇ ବାରମ୍ବାର ଖବର ପ୍ରସାରିତ ହେବା ପରେ କାହ୍ନାର ପରିବାର ପାଇଁ ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ ପକ୍ଷରୁ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବିଭିନ୍ନ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତିବିଶେଷଙ୍କ ତରଫରୁ ମଧ୍ୟ ସାହାଯ୍ୟର ହାତ ବଢ଼ିଛି। କାହ୍ନାର ପରିବାରକୁ ବିଭିନ୍ନ ମହଲରୁ 35,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ରାଉରକେଲା ମାଲଗୋଦାମ ବସ୍ତିରେ ଅଘଟଣ। ରାତିରେ ଶୋଇଥିବା ବେଳେ କାନ୍ଥ ପଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 5 ବର୍ଷର ଲୁଲୁ ବାରିକ ଏବଂ 7 ବର୍ଷର ସୁଜାତା ବାରିକ। ଗତକାଲି ପରିବାରର 7 ଜଣ ଘରେ ଶୋଇଥିଲେ, କିନ୍ତୁ ରାତିରେ ହଠାତ୍ କାନ୍ଥ ପଡ଼ିବାରୁ ଦୁଇ ଶିଶୁଙ୍କର ଜୀବନ ଯାଇଛି। ଅନ୍ୟମାନେ ସୁସ୍ଥ ଅଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରେ ଦୁଇ ଶିଶୁଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ସେପଟେ ନିୟମ ଅନୁଯାୟୀ ମୃତକଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଗାଁରେ ଅଘଟଣ। ଜଣେ ନାବାଳକ ଜଳଖିଆ ଦୋକାନରୁ ଚୋରି କରୁଥିବା ସମୟରେ ଭିଡିଓ ଭାଇରାଲ କରାଯାଇଥିଲା। ଏହାପରେ ମନୋଜ ପୁହାଣ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ଭରତ ପୁହାଣଙ୍କ ପୁଅ ମନୋଜ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଏକ ଜଳଖିଆ ଦୋକାନକୁ ଯାଇଥିଲେ। ତେବେ ସେଠାରେ ସେ ଚୋରି କରୁଥିବା ସମୟର ଭିଡିଓ ମୋବାଇଲରେ ଉଠାଇ ଭାଇରାଲ କରାଯାଇଥିବା କୁହାଯାଇଥିଲା। ଏହାର କିଛି ସମୟ ପରେ ଗାଁ ପାଖରୁ ମନୋଜଙ୍କ ମୃତଦେହ ମିଳିଥିଲା।
ମନ ଚୋରି କରିନଥିଲେ, ବରଂ ମିଥ୍ୟା ଅଭିଯୋଗ ତାଙ୍କ ନାଁରେ କରାଯାଇଥିଲା, ଯାହାକୁ ସହ୍ୟ କରିନପାରି ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁରପ୍ରତାପପୁର ଫାଣ୍ଡିରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଗଜପତି ଜିଲ୍ଲା ମଣ୍ଡଳସାହି ଅଞ୍ଚଳରେ ରାସ୍ତା କାମ କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପୂର୍ତ୍ତ ବିଭାଗ କର୍ମଚାରୀ ପ୍ରଫୁଲ୍ଲ ପ୍ରଧାନଙ୍କର ମୃତ୍ୟୁ ହୋଇଛି, ଯାହାର ପ୍ରତିବାଦରେ ଗ୍ରାମବାସୀମାନେ ଖଜୁରୀପଦାଠାରେ ରାସ୍ତାରୋକ କରିଥିଲେ। ଫଳରେ ପାରଳାଖେମୁଣ୍ଡି ମୋହନା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିମୋଟର ଅଟକି ରହିଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ପରିବାର ଜଣକୁ ଚାକିରି ଦାବି କରିଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନ ଯୋଗୁଁ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପାରୁନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ ଆଦି ଅଞ୍ଚଳରେ ବର୍ଷା ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଯଦିଓ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। 104 ବର୍ଷ ପରେ ଶୁକ୍ରବାର ରାତିରେ ଏକବିଂଶ ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ଗୁରୁପୂର୍ଣ୍ଣିମା ରାତିରେ ପଡ଼ୁଥିବା ବର୍ଷର ଏହି ଦ୍ୱିତୀୟ ଚନ୍ଦ୍ରଗ୍ରହଣକୁ ଦେଶବ୍ୟାପୀ ଲୋକେ ଦେଖିଛନ୍ତି। ଏହାର ଅବଧି 3 ଘଣ୍ଟା 55 ମିନିଟ୍ ଥିଲା। ପ୍ରାୟ 1 ଘଣ୍ଟା 42 ମିନିଟ୍ 57 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଥିଲା। ଶୁକ୍ରବାର ରାତି 10ଟା 44ରୁ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିଥିଲେ। ଚନ୍ଦ୍ରଗ୍ରହଣ ପ୍ରଥମ ଖଣ୍ଡଗ୍ରାସ ରାତି 11ଟା 54ରେ ଆରମ୍ଭ ହୋଇଥିଲା ଏବଂ ଏହାକୁ ଲୋକେ ଖାଲି ଆଖିରେ ମଧ୍ୟ ଦେଖିପାରିଥିଲେ। ମେଘାଚ୍ଛନ୍ନ ଆକାଶ ଯୋଗୁଁ ଓଡ଼ିଶାର ଲୋକେ ଏହାକୁ ଭଲରେ ଦେଖିପାରିନାହାନ୍ତି। ରାତି ପ୍ରାୟ 1ଟାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଏହା ରାତି 2ଟା 43ରେ ଶେଷ ହୋଇଥିଲା। 1:15ରୁ 2ଟା 43 ମଧ୍ୟରେ ଲାଲ ଜହ୍ନ ବା ରକ୍ତ ଜହ୍ନ ଦେଖାଯାଇଥିଲା। ଏହାପରେ ଅନ୍ତିମ ପର୍ଯ୍ୟାୟ ଆଂଶିକ ଚନ୍ଦ୍ରଗ୍ରହଣ ଶନିବାର ପାହାନ୍ତା 3ଟା 49ରେ ଶେଷ ହୋଇଥିଲା। ସୌର ବିଜ୍ଞାନୀଙ୍କ ମତରେ ଏତେ ଲମ୍ବା ସମୟ ଧରି ପୂର୍ଣ୍ଣଗ୍ରାସ ଚନ୍ଦ୍ର ରହିବା ଏକ ବିରଳ ଏବଂ ମହାଜାଗତିକ ଦୃଶ୍ୟ। ପ୍ରାୟ 105 ବର୍ଷ ବ୍ୟବଧାନରେ ଅର୍ଥାତ୍ ଆସନ୍ତା 2123 ମସିହାରେ ସଂଘଟିତ ହେବ ପୁଣି ଥରେ ଏଭଳି ଏକ ବିରଳ ଚନ୍ଦ୍ରଗ୍ରହଣ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଡେଙ୍ଗୁ ନିରାକରଣ ମାସକୁ ନେଇ ଜିଲ୍ଲାସ୍ତରୀୟ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଡେଙ୍ଗୁ ରୋଗର କାରଣ ଏବଂ ନିରାକରଣ ଉପରେ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ସଚେତନ କରାଯାଇଥିଲା। ପଡ଼ୋଶୀଙ୍କୁ ମଧ୍ୟ ଡେଙ୍ଗୁ ରୋଗ ବାବଦକୁ ସଚେତନ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଏହି ଅବସରରେ ବୀରମହାରାଜପୁର ଉପଜିଲ୍ଲାପାଳ ସୁବ୍ରତ କୁମାର ବେହେରା, ସିଡିଏମ୍ଓ ବିଜୟଲକ୍ଷ୍ମୀ ଗୁରୁ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ମିଶ୍ର, ଡିପିଏମ୍ ମୌସୁମୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଦିନ କେଇଟା ପରେ ଆରମ୍ଭ ହେବ ଦାଦନ ଯିବା ନେଇ ପ୍ରସ୍ତୁତି। ଦକ୍ଷିଣ ଭାରତକୁ ଯିବେ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଶ୍ରମିକ। ତେବେ ପେଟ ପାଇଁ ଯାଉଥିବା ଏହି ଶ୍ରମିକଙ୍କ ସାମାଜିକ ନିରାପତ୍ତା ସର୍ବଦା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବେଲପଡ଼ା ବ୍ଲକ ସରମୁହାଣର ନବୀନ ଧାରୁଆ ଯାଇଥିଲେ ତେଲେଙ୍ଗାନାକୁ, ମାତ୍ର ସେଠାରେ ଗରମ ବାଲିରେ ପଡ଼ି ଆହତ ହେବାର କିଛିଦିନ ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଯତ୍କିଞ୍ଚିତ ସହାୟତା ମିଳିଥିଲେ ମଧ୍ୟ ପରିବାର ବର୍ତ୍ତମାନ ବେସାହାରା ହୋଇଯାଇଛି। ତୁରେକେଲା ବ୍ଲକ ଅଣ୍ଡାରପୁରୀ ଗାଁର ପ୍ରଭାକର ଜାନିଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଗଲା ବୋଲି ଅଭିଯୋଗ ହୋଇଛି। ନୂଆଖାଇ ପରେ ଜିଲ୍ଲାରୁ ଅତି କମ୍ରେ 2 ଲକ୍ଷ ଶ୍ରମିକ ବାହାର ରାଜ୍ୟକୁ ଯିବେ, ମାତ୍ର ସେମାନଙ୍କ ନିରାପତ୍ତା ନେଇ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଘରୋଇ ଶ୍ରମିକ ଠିକାଦାର ପ୍ରଥା ଉଚ୍ଛେଦ କରି ସମସ୍ତ ଶ୍ରମିକଙ୍କୁ ପଞ୍ଜୀକରଣ କରିବା ତଥା ସରକାରୀ ଶ୍ରମିକ ବୋର୍ଡରୁ ଶ୍ରମିକଙ୍କୁ ଠିକାଦାର ନେବା ଲାଗି ପ୍ରସ୍ତାବ ଦେଇଛନ୍ତି ସ୍ୱେଚ୍ଛାସେବୀ। ଗଞ୍ଜାମ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏବେ ଚାଷୀଙ୍କ ପାଇଁ ଦାଉ ସାଧିଛି ଅଜଣା ପୋକ। ମକା ଫସଲରେ ଅଜଣା ପୋକ ଲାଗିଛି। ପୋକମାନେ ମକାଗୁଡ଼ିକୁ ଖାଇ ନଷ୍ଟ କରିଦେବା ସହ ମକା ଗଛକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। 3 ମାସ ଧରି ପରିଶ୍ରମ କରି ଚାଷକୁ ଉଠିଆ କରିଥିବା ଚାଷୀ ଏବେ ଚିନ୍ତାରେ। ଜିଲ୍ଲାର ଡିଆଁଡେଇ, ଗୌରାଙ୍ଗପାଟଣା, ଝାରେଡ଼ି, ରାଧା ଗୋବିନ୍ଦପୁର, ମଧୁରଚୁଆ, ବୁରୁଡ଼ି, ସିପକୁଦା ଭଳି 7ଟି ଗାଁରେ ଅଜଣା ପୋକର ଭୟ ଦେଖାଦେଇଛି। ମକା ଚାଷୀଙ୍କ ହେକ୍ଟର ହେକ୍ଟର ମକା ଚାଷରେ ଲାଗିଯାଇଛି ପୋକ। ସେପଟେ ଏଭଳି ମକା ଫସଲରେ ପୋକ ଲାଗିଥିବା ନେଇ ସୂଚନା ପାଇବା ପରେ କ୍ଷେତ୍ର ପରିଦର୍ଶନ କରିଛନ୍ତି ଜିଲ୍ଲା କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ କୃଷି ବିଭାଗର ଅଧିକାରୀମାନେ। ବୀମା କରିଥିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ସେପଟେ ସରକାରଙ୍କ ତରଫରୁ ଯଥାଶୀଘ୍ର କ୍ଷତିପୂରଣ ଯୋଗାଇ ଦେବା ନିମନ୍ତେ ଚାଷୀମାନେ ଦାବି କରିଛନ୍ତି। ବ୍ରହ୍ମପୁର ଖାସବା ସାହିରେ ଆଷାଢ଼ ପୂର୍ଣ୍ଣିମା ତିଥିରେ ପାଳିତ ହୋଇଥାଏ ଏକ ନିଆରା ଯାତ୍ରା, କଣ୍ଢେଇ ଯାତ୍ରା। ଏଦିନ ସାହିରେ ଥିବା ଗଡ଼ ଜଗନ୍ନାଥ ଏବଂ ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କ ପଟ୍ଟାଭିଷେକ ଏବଂ ମା ବୁଢ଼ୀ ଠାକୁରାଣୀଙ୍କୁ ମା ଅନ୍ନପୂର୍ଣ୍ଣା ବେଶରେ ଭୂଷିତ କରାଯାଇଥାଏ। ତା ସହିତ ଆରମ୍ଭ ହୋଇଥାଏ କଣ୍ଢେଇ ଯାତ୍ରା।
ଝିଅ ଶାଶୁଘରକୁ ଯିବାବେଳେ ଏଠାରୁ କିଣାଯାଇଥିବା କଣ୍ଢେଇକୁ ଦେବାର ପରମ୍ପରା ମଧ୍ୟ ପ୍ରଚଳିତ। କଥାରେ ଅଛି, ମୁହୁରୀ ରାଜା ଆନ୍ଧ୍ରପ୍ରଦେଶର କିଛି ବ୍ୟବସାୟୀଙ୍କୁ ଆଣି ପ୍ରଥମେ ଏହି କଣ୍ଢେଇ ଯାତ୍ରା ଆରମ୍ଭ କରିଥିଲେ। 300 ବର୍ଷ ପୁରୁଣା ଏହି କଣ୍ଢେଇ ଯାତ୍ରା ପୂର୍ବରୁ କେବଳ ମାଟି, ଗୋବର ଏବଂ କାଠରେ ନିର୍ମିତ କଣ୍ଢେଇ ଯାତ୍ରାରେ ଦେଖିବାକୁ ମିଳୁଥିଲା। ଯୁଗ ବଦଳିବା ସହ ଲୋକଙ୍କର ପସନ୍ଦ ମଧ୍ୟ ବଦଳୁଛି, ତେଣୁ ସେସବୁର ସ୍ଥାନ ନେଇଛି ରବର ଏବଂ ପ୍ଲାଷ୍ଟିକ ନିର୍ମିତ କଣ୍ଢେଇ। ତେବେ ନିଆରା ପାରମ୍ପରିକ କଣ୍ଢେଇ ଯାତ୍ରା ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥାଏ। ପିଏନ୍ବି ଦୁର୍ନୀତି ମାମଲାରେ ଫେରାର ହୀରା ବ୍ୟବସାୟୀ ମେହୁଲ ଚୋକସିଙ୍କ ପାଇଁ ବଢ଼ିପାରେ ଅଡୁଆ। ଭାରତରୁ ଫେରାର ହୋଇ ଆଣ୍ଟିଗୁଆରେ ଲୁଚିଥିବା ମେହୁଲକୁ ଭାରତକୁ ଫେରାଇ ଦେବା ପ୍ରସ୍ତାବ ଉପରେ ବିଚାର କରିବା ପାଇଁ ଆଣ୍ଟିଗୁଆ ସରକାର କହିଛନ୍ତି। ମେହୁଲ ଚୋକସି ବର୍ତ୍ତମାନ ଆଣ୍ଟିଗୁଆ ଏବଂ ବାରବୁଡାର ନାଗରିକତ୍ୱ ନେଇ ସେଠାରେ ବାସ କରୁଛନ୍ତି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସୁପ୍ରିମୋ କରୁଣାନିଧିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରୁଣାନିଧି ମୂତ୍ରନଳୀ ସଂକ୍ରମଣ ଏବଂ ଜ୍ୱରରେ ପୀଡ଼ିତ ଅଛନ୍ତି। ଗୋପାଲାପୁରମ ସ୍ଥିତ ନିଜ ବାସଗୃହରେ ତାଙ୍କର ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିଥିବା ଡାକ୍ତରୀ ଟିମ୍ କହିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ କାବେରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀଙ୍କ ସହ ବହୁ ଲୋକ ବାସଭବନକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ବହୁ ରାଜନୈତିକ ଦଳର ନେତା ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଅ ଏମ୍କେ ଷ୍ଟାଲିନ୍ ଏବଂ କନ୍ୟା କାନିମୋଝିଙ୍କୁ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଷ୍ଟାଲିନ୍ଙ୍କ ସହ କଥା ହୋଇ କରୁଣାନିଧିଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କରୁଣାନିଧିଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଷ୍ଟାଲିନ୍ ଟ୍ୱିଟ୍ କରି ଦଳୀୟ କର୍ମକର୍ତ୍ତାଙ୍କୁ ଅବଗତ କରାଇଛନ୍ତି। ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ଏବଂ କମଲ ହାସନ ମଧ୍ୟ କରୁଣାନିଧିଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି। 2016ରୁ କରୁଣାନିଧି ଅସୁସ୍ଥ ଅଛନ୍ତି।